27 ବର୍ଷରେ ପାଦ ଦେଇଛି ବୌଦ୍ଧ ଜିଲ୍ଲା। 1994 ମସିହା ଜାନୁଆରୀ 2 ତାରିଖରେ ଅବିଭକ୍ତ ଫୁଲବାଣୀ ଜିଲ୍ଲାରୁ ଭିନ୍ନ ହୋଇ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା ବୌଦ୍ଧ ଜିଲ୍ଲା। ଓଡ଼ିଶାର ହୃଦୟ ସ୍ଥଳରେ ଥିଲେ ମଧ୍ୟ ଆଜି ବି ରାଜ୍ୟର ଏକ ପଛୁଆ ଜିଲ୍ଲା ଭାବରେ ପରିଗଣିତ। କିଛି ହାତଗଣତି ଉନ୍ନୟନ କାର୍ଯ୍ୟକୁ ଛାଡ଼ିଦେଲେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ତଥା ଗମନାଗମନ କ୍ଷେତ୍ରରେ ବହୁ ପଛରେ ରହିଛି ବୌଦ୍ଧ ଜିଲ୍ଲା।
26 ପୁରିଲା, 27 ଚାଲିଲା, ଆଗକୁ ମାଡ଼ିଯିବା କଥା, ହେଲେ ବର୍ତ୍ତମାନ ବି ରହିଯାଇଛି ପଛରେ। ଯେତିକି ଉନ୍ନତି ହେବା କଥା ହୋଇପାରୁନି। ସ୍ୱତନ୍ତ୍ର ଜିଲ୍ଲା ଗଠନ ହେବାର ଆଜିକୁ 27 ବର୍ଷ ହେଲା। 1994 ମସିହା ଜାନୁଆରୀ 2 ତାରିଖରେ ଅବିଭକ୍ତ ଫୁଲବାଣୀ ଜିଲ୍ଲାରୁ ଅଲଗା ହୋଇ ବୌଦ୍ଧ ଜିଲ୍ଲା ଗଠନ ହୋଇଥିଲା। 27 ବର୍ଷରେ ପାଦ ଥାପିଥିବା ଏହି ଜିଲ୍ଲାରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲିଛି ସତ, ହେଲେ କର୍ମଚାରୀଙ୍କ ଆସନ ଖାଲି ରହୁଛି। ବୌଦ୍ଧ, ହରଭଙ୍ଗା ତଥା କଣ୍ଟାମାଳ ଏହି ତିନିଟି ବ୍ଲକକୁ ନେଇ ଗଠନ ହୋଇଥିବା ଏହି ଜିଲ୍ଲା ଗୋଟିଏ ସବ୍ ଡିଭିଜନରେ ହିଁ ସୀମିତ ରହିଛି। ଜିଲ୍ଲାରେ ଯେଉଁ ହାତଗଣତି କଲେଜ ରହିଛି, ସେଗୁଡ଼ିକ ଆଜି ଯାଏଁ ସରକାରୀ କଲେଜର ମାନ୍ୟତା ପାଇପାରି ନାହିଁ। କଲେଜଗୁଡ଼ିକରେ ନାହିଁ ଆବଶ୍ୟକୀୟ ଆନୁଷଙ୍ଗିକ ବ୍ୟବସ୍ଥା। ତେଣୁ ଉଚ୍ଚଶିକ୍ଷା କ୍ଷେତ୍ରରେ ପିଲାଙ୍କୁ ବାହାର ଜିଲ୍ଲା ଉପରେ ନିର୍ଭର କରିବାକୁ ପଡୁଛି। ଚିକିତ୍ସା ପାଇଁ ମଧ୍ୟ ଜିଲ୍ଲାବାସୀଙ୍କୁ ପଡ଼ୋଶୀ ଜିଲ୍ଲା ଉପରେ ନିର୍ଭର କରିବାକୁ ପଡୁଛି।
ଯେହେତୁ ଆମର କୃଷି ପ୍ରବଣ ବୌଦ୍ଧ ଜିଲ୍ଲା, ଏଠାର ଲୋକ କାମଧନ୍ଦା ନ ପାଇ ବାହାରକୁ ଚାଲି ଯାଉଛନ୍ତି। ତେଣୁ ଯଦି କୃଷିରେ ଆମେ ଉନ୍ନତି ଆଣିପାରନ୍ତେ ଏବଂ ପ୍ରତ୍ୟେକ କ୍ଷେତରେ ଯଦି ଆମେ ପାଣି ଯୋଗାଇ ଦେଇପାରନ୍ତେ, ମୁଁ ଭାବୁଛି ଆମର ଏଠି ଦାଦନ ସମସ୍ୟା ଆଉ ରହନ୍ତା ନାହିଁ।
ସର୍ବନିମ୍ନ ଗୋଟେ ତାଙ୍କର ଅଧିକାର ଯିବା ଆସିବା ପାଇଁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ମାନେ ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ କରିଦିଆଯାଇନି। ତେଣୁ ଏ ରାସ୍ତା ଅବ୍ୟବସ୍ଥା ଯୋଗୁଁ ବିଶେଷ କରି ବର୍ଷା ଦିନେ ଆମର ଏଥର ଦେଖିବାକୁ ମିଳିଛି, ଅନେକ ଗୁଡ଼ିଏ ଗାଁରେ ଆମ୍ବୁଲାନ୍ସ ଟିକେ ଯାଇପାରିନି।
ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳମାନଙ୍କରେ ସବୁଦିନିଆ ରାସ୍ତାଟିଏ କରିପାରୁନାହିଁ ପ୍ରଶାସନ। ଏପରିକି ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ପାଇଁ ଏଯାଏଁ ଜିଲ୍ଲାରେ ଜମି ଅଧିଗ୍ରହଣ ପ୍ରକ୍ରିୟା ସରିପାରୁନାହିଁ। ଫଳରେ ରେଳକୁ ନେଇ ବୌଦ୍ଧବାସୀଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ସେହିଭଳି ପଶ୍ଚିମ ଓଡ଼ିଶାରେ ଅନ୍ତର୍ଭୁକ୍ତ ଥିବା ଏହି ଜିଲ୍ଲା ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଆରଡିସିଙ୍କ ଅଧୀନରେ ରହିଛି। ଏହାକୁ ପରିବର୍ତ୍ତନ କରି ପଶ୍ଚିମାଞ୍ଚଳ ଆରଡିସିଙ୍କ ଅଧୀନରେ ସାମିଲ କରିବା ପାଇଁ ଦାବି କରି ବାରମ୍ବାର ଆନ୍ଦୋଳନ ହୋଇଛି। ତଥାପି କୌଣସି ପଦକ୍ଷେପ ଗ୍ରହଣ କରାଯାଉନି। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକକୁ ସବ୍ ଡିଭିଜନର ମାନ୍ୟତା ତଥା ତେଲ ନଦୀ ଉପରେ ସେତୁ ନିର୍ମାଣ ସମ୍ପୂର୍ଣ୍ଣ କରିବା ଦିଗରେ ବି ପ୍ରଶାସନ ଫେଲ୍ ମାରିଛି।
ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ କଲ୍ୟାଣକାରୀ ଯୋଜନା ଗୁଡ଼ିକ ରହିଛି, ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର 69ଟି ପଞ୍ଚାୟତରେ ଆହୁରି ତାର ପହଞ୍ଚିବାରେ ଆହୁରି ଆବଶ୍ୟକତା ରହିଛି ବୋଲି ବିବେଚନା କରୁଛି।
ବର୍ଷ କୋଭିଡ଼ କଟକଣାରେ ବହୁତ ଗୁଡ଼ିଏ କାମ ଧିମେଇଗଲା, ପଛେଇଗଲା, ଆମେ ଯାହା ଯାହା ପ୍ଲାନିଂ କରିଥିଲୁ। ତଥାପି ଆମେ ଚଳିତ ବର୍ଷ ଚେଷ୍ଟା କରୁଛୁ ବହୁତ ଗୁଡ଼ିଏ ଭଲ ଭଲ ଜିନିଷ ଆମ ଜିଲ୍ଲା ପାଇଁ ଯେମିତି ଉପହାର ସ୍ୱରୂପ ଆମେ ସମସ୍ତଙ୍କୁ ଦେଇପାରିବା।
ସ୍ୱତନ୍ତ୍ର ଜିଲ୍ଲା ହେବାର 27 ବର୍ଷ କିଛି କମ୍ କଥା ନୁହେଁ। ହେଲେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଓ ପ୍ରଶାସନିକ ଅବହେଳା ପାଇଁ ବୌଦ୍ଧର ଆଖିଦୃଶିଆ ବିକାଶ ହୋଇପାରିନାହିଁ। ବୌଦ୍ଧର ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।